ଚମୋଲିରୁ ଖସିଲା ଗ୍ଲେସିୟର। ଏହାର ପ୍ରଭାବ ପଡ଼ିଲା ଉତ୍ତରାଖଣ୍ଡର ଯୋଶୀମଠ ଜିଲ୍ଲାର ଅନେକ ଅଞ୍ଚଳରେ। ହିମସ୍ଖଳନରେ ଧୋଇ ହୋଇଯାଇଛି ଅନେକ ନଦୀକୂଳିଆ ଗାଁ। କହିବାକୁ ଗଲେ ମାଟି ଉପରେ ଏବେ କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଶତାଧିକ ଘରକୁ ଧୋଇ ପୁରା ସଫା କରିଦେଇଛି ହିମସ୍ଖଳନ।
ସକାଳୁ ସକାଳୁ ପ୍ରକୃତି ଥିଲା ପୁରା ଶାନ୍ତ। ଚାରିଆଡ଼େ ଛାଇ ରହିଥିଲା ଗଭୀର ଶାନ୍ତି। ହେଲେ କିଛି ମୁହୂର୍ତ୍ତ ପରେ ପ୍ରକୃତି ଏପରି କୋପ ଦେଖେଇବ, ଚମୋଲି ଜିଲ୍ଲା ବାସିନ୍ଦା କେବେ ସ୍ୱପ୍ନରେ ବି ଭାବିନଥିଲେ। କାରଣ ପାଗ ପ୍ରାୟତଃ ଠିକ୍ ରହିଥିଲା, ସେଭଳି କୌଣସି ପ୍ରତିକୂଳ ପାଗ ବି ନଥିଲା। ଏତିକି ବେଳେ ହଠାତ୍ ଚମୋଲି ଜିଲ୍ଲାରୁ ଆରମ୍ଭ ହୋଇଥିଲା ହିମସ୍ଖଳନ। ପ୍ରକୃତିର କୋପ କେତେ କ୍ରୂର ହୋଇପାରେ, କେତେ ଭୟଙ୍କର ହୋଇପାରେ, ଉତ୍ତରାଖଣ୍ଡର ଏହି ବିପର୍ଯ୍ୟୟକୁ ଦେଖିଲେ ଆପଣ ସହଜରେ ବୁଝିପାରିବେ। କିଛି ମିନିଟ୍ରେ ପ୍ରକୃତି କେତେ କ୍ରୂରତା ଦେଖାଇପାରେ, ଏହା ହିଁ ବୟାନ କରୁଛି ଏ ବିପର୍ଯ୍ୟୟର ଚିତ୍ର ସବୁ। ପୁରା ଛାରଖାର ହୋଇଯାଇଛି ଚମୋଲି ଜିଲ୍ଲାର ନିମ୍ନ ଅଞ୍ଚଳ। ପାହାଡ଼ ଉପରୁ ମାଡ଼ି ଆସୁଥିଲା ବରଫ ମିଶା ପାଣି, ସାଥିରେ ବୋହି ଆଣୁଥିଲା ମାଟି ଅତଡ଼ା, ପଥର ଖଣ୍ଡ। ଆଗରେ ଯାହା ବି ପଡ଼ିଛି ସବୁ କିଛିକୁ ପୋଛି ନେଇଛି।
ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାର ରେଣୀ ଗାଁ। ଏହି ଗାଁ ନିକଟରୁ ସକାଳୁ ସକାଳୁ ହିମସ୍ଖଳନ ଘଟିଥିଲା, ଯାହା ପରବର୍ତ୍ତୀ ସମୟରେ ଘଟାଇଲା ବିପର୍ଯ୍ୟୟ। ଏହି ଜଳରାଶି ଅନେକ ଗାଁର ଚିହ୍ନବର୍ଣ୍ଣ ହଜାଇ ଦେଇଛି। ମୃତାହତ ହୋଇଛନ୍ତି ଶତାଧିକ।
ଋଷିଗଙ୍ଗାରେ ବଡ଼ ବିପର୍ଯ୍ୟୟ, ଭୁଶୁଡ଼ି ପଡ଼ିଲା ପାୱାର ପ୍ରୋଜେକ୍ଟ। ଉତ୍ତରାଖଣ୍ଡ ହିମସ୍ଖଳନରେ ସବୁଠାରୁ ଅଧିକ ବିପର୍ଯ୍ୟୟ ହୋଇଛି ଋଷିଗଙ୍ଗା ପାୱାର ପ୍ରୋଜେକ୍ଟରେ। ଆମେ ଆପଣଙ୍କୁ ଦେଖାଉଛୁ କିପରି ଋଷିଗଙ୍ଗା ପାୱାର ପ୍ରୋଜେକ୍ଟରେ ହିମସ୍ଖଳନ ଘଟେଇଛି ବିପର୍ଯ୍ୟୟର ଚିତ୍ର। ପ୍ରଥମେ ଅତି ଧୀର ଗତିରେ ମାଡ଼ି ଆସୁଥିଲା ହିମସ୍ଖଳନ। ଲାଗୁଥିଲା ଏହାର ବେଗ ଆଗରେ ଦମ୍ଭ ଧରି ଠିଆ ହୋଇ ତିଷ୍ଠିଯିବ ଏନ୍ଟିପିସିର ଋଷିଗଙ୍ଗା ପାୱାର ପ୍ରୋଜେକ୍ଟ। ହେଲେ ସବୁକିଛି ଭୁଲ ପ୍ରମାଣିତ ହୋଇଥିଲା କିଛି ମିନିଟ୍ ଭିତରେ।
ओ भाई, चट्टानें गिर रही वहाँ। एनटीपीसी तो गया, वो देखना नीचे पे भयंकर ब्रिज भी जाएगा। क्या ये पानी से आ रहा है, क्या हो रहा है?
ପାହାଡ଼ ଉପରୁ ମାଡ଼ି ଆସୁଥିବା ଜଳପ୍ରଳୟ ଆଗରେ ବାସ୍ କିଛି ସେକେଣ୍ଡ ହିଁ ମୁକାବିଲା କରିପାରିଥିଲା ଋଷିଗଙ୍ଗା ପାୱାର ପ୍ରୋଜେକ୍ଟର ବ୍ୟାରେଜ।
ଚିନ୍ତାଜନକ କଥା ହେଉଛି, ଯେଉଁ ସମୟରେ ଋଷିଗଙ୍ଗା ପାୱାର ପ୍ରୋଜେକ୍ଟରେ ପହଞ୍ଚିଥିଲା ଏହି ହିମସ୍ଖଳନର ଜଳରାଶି, ସେହି ସମୟରେ ଶତାଧିକ କର୍ମଚାରୀ ଏହି ପ୍ରୋଜେକ୍ଟରେ କାମ କରୁଥିଲେ। ସେମାନେ ମଧ୍ୟ ସେହି ସମୟରେ ଭାସି ଯାଇଥିବାର ଅନୁମାନ କରାଯାଉଛି।
ପାହାଡ଼ ଉପରୁ ମାଡ଼ି ଆସୁଥିଲା ମାଟି, ପଥର ଖଣ୍ଡ ମିଶା ପାଣି। ଆଉ ଯେତେବେଳେ ଏହାର ବଡ଼ ସ୍ରୋତ ଧକ୍କା ଖାଇଥିଲା ପାୱାର ପ୍ଲାଣ୍ଟରେ, ଏହାର ଚିତ୍ରକୁ ପାହାଡ଼ର ଉଚ୍ଚ ସ୍ଥାନରୁ ଦେଖଣାହାରି ବି ଉତ୍ତୋଳନ କରୁଥିଲେ। ବିପର୍ଯ୍ୟୟର ପୁରା ଚିତ୍ର କଏଦ ହୋଇଛି କ୍ୟାମେରାରେ। କେହି ଯାହାକୁ ଚିନ୍ତା ବି କରୁନଥିବେ, ସେଭଳି କିଛି ଘଟିଯାଇଛି ଋଷିଗଙ୍ଗା ନଦୀରେ। ଏବେ ବିପର୍ଯ୍ୟୟ ପରେ ପରେ ଏହାର ଭୟଙ୍କର ଚିତ୍ର ସବୁ ଆସୁଛି ସାମ୍ନାକୁ। ଋଷିଗଙ୍ଗା ଏବଂ ପାୱାର ପ୍ରୋଜେକ୍ଟକୁ ସବୁଠାରୁ ବଡ଼ କ୍ଷତି। 40ରୁ 50 ଜଣ କର୍ମଚାରୀଙ୍କ ମିଳୁନି ପତ୍ତା। ହିମସ୍ଖଳନ ପରେ ପରେ ଆରମ୍ଭ ହୋଇଛି ଉଦ୍ଧାର କାମ। ଯୁଦ୍ଧକାଳୀନ ଭିତ୍ତିରେ ଆଇଟିବିପି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଯବାନ ଲାଗି ପଡ଼ିଛନ୍ତି ଉଦ୍ଧାର କାମରେ। ନିଜେ ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାୱତ ବିପର୍ଯ୍ୟୟ ସ୍ଥଳ ବୁଲି ଉଦ୍ଧାର କାମର ତଦାରଖ କରୁଛନ୍ତି। Bureau report, Kanak news.